ଇଟାଲୀ ସହଯୋଗରେ ରାମଦାସପୁରଠାରେ ହେବ ଅତ୍ୟାଧୁନିକ ରୁଚି ଫୁଡ୍ ପାର୍କ। ଏନେଇ ଇଟାଲୀ କମ୍ପାନୀ ଏବଂ ରୁଚି ଉଦ୍ୟୋଗ ମଧ୍ୟରେ ବାଣିଜ୍ୟିକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଭୁବନେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ରୁଚି ପକ୍ଷରୁ ଏ ସୂଚନା ଦିଆଯାଇଛି। ଉତ୍କର୍ଷତା, ଗୁଣବତ୍ତା ଏବଂ ଉଦ୍ୟୋଗ କ୍ଷେତ୍ରରେ ବିକାଶ ପାଇଁ ରୁଚି ଫୁଡ୍ ଲାଇନ୍କୁ ଆଉ ଏକ ଜାତୀୟ ପୁରସ୍କାର ମିଳିଛି। ଦିଲ୍ଲୀଠାରେ ଅନୁଷ୍ଠିତ ଗ୍ଲୋବାଲ ସ୍ପାଇସ୍ ସମିଟ୍ରେ ରୁଚି ପରିଚାଳନା ନିର୍ଦ୍ଦେଶକଙ୍କୁ ଚଳିତ ବର୍ଷର ସ୍ପାଇସ୍ ଆଇକନ୍ ପୁରସ୍କାର ମିଳିଛି। ଦେଶ ତଥା ଦେଶ ବାହାରୁ ପ୍ରାୟ 200ରୁ ଅଧିକ ମସଲା ଶିଳ୍ପ ଗୋଷ୍ଠୀ ଏ ସମିଟ୍ରେ ଅଂଶଗ୍ରହଣ କରିଥିଲେ। ସମସ୍ତଙ୍କୁ ପଛରେ ପକାଇ ରୁଚି ଫୁଡ୍ ଲାଇନ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି।
ଗୋଟେ ସ୍ପାଇସ୍ ସ୍ପେସିଫିକ୍ ଆୱାର୍ଡ଼, ବହୁତ ପ୍ରାଉଡ଼ ଫିଲ୍ କରୁଛି, କାରଣ ସିଏ ସ୍ପାଇସେସ୍ର ଗୋଟେ ଡିଫରେଣ୍ଟ ଜର୍ଣ୍ଣି ଆଉ ଟର୍ମସ୍ ସେଟ୍ କରିପାରିଛନ୍ତି ଓଡ଼ିଶାବାସୀଙ୍କ ପାଇଁ। ଆଉ ତାଙ୍କଠୁ ବହୁତ ଜଣ ସ୍ପାଇସେସ୍ ଇଣ୍ଡଷ୍ଟ୍ରିକୁ ଷ୍ଟେପ୍ ଇନ୍ କରିଛନ୍ତି। ତ ସେଇଥିପାଇଁ ଆମେ ହି ବିନ୍ ଇନ୍ସପିରେସନ୍, ଆଉ ସେଇଥିପାଇଁ being very proud to say କି Ruchi has got this Spice Iconic Award. ଆଜି ବି ମୁଁ ତାଙ୍କ ହାତ ଧରିକି ଶିଖୁଛି। ତ ଆଇ ସବୁଠୁ ବେଶୀ ପ୍ରାଉଡ଼ ଫିଲ୍ କରୁଛି and being a lucky person କି ମୋତେ ତାଙ୍କର ଗାଇଡ଼େନ୍ସ ମିଳୁଛି ଆଣ୍ଡ ମୁଁ ଶିଖୁଛି କି କେମିତି ଆମେ ଲୋକଙ୍କୁ ଶିଖେଇକି, ଲୋକଙ୍କୁ ଆୱେରନେସ୍ ଦେଇକି ଇଣ୍ଡଷ୍ଟ୍ରି ବିଲ୍ଡଅପ୍ କରିବା, not only business but taking care of human being.
Global Spices Icon Award ମୋତେ ମିଳିଲା, ତା ପାଇଁ ଓଡ଼ିଶାବାସୀଙ୍କର ଦାନ ବହୁତ। ମୋର କିଛି ଏଥିରେ କରିବାର ନାହିଁ। ତେଣୁ ମୁଁ ମୋର କର୍ମରେ ଭଲ କଲି ଏବଂ ଓଡ଼ିଶାବାସୀଙ୍କ ପାଇଁ କେମିତି ଭଲ ଖାଦ୍ୟ ତିଆରି ହୋଇପାରିବ, କେମିତି ଭଲ ଜିନିଷ ତିଆରି ହୋଇପାରିବ, ତା ପାଇଁ ଚେଷ୍ଟା କଲି। ତାଙ୍କର ସ୍ନେହ ଶ୍ରଦ୍ଧା ବଢ଼ିଲା। ତେଣୁ ମୋତେ ସେପଟୁ ଡାକରା ଆସିଲା, ଗ୍ଲୋବାଲ୍ ବାଲା ଡାକିଲେ ମୋତେ ଆୱାର୍ଡ଼ ଦେବାକୁ। ଏଇଟା ହେଉଛି ଓଡ଼ିଶାବାସୀଙ୍କର ସ୍ନେହ ଶ୍ରଦ୍ଧାରୁ ମୁଁ ପାଇପାରିଲି।